ଇସ୍ରାଏଲ ଏବଂ ହମାସ ମଧ୍ୟରେ ହୋଇଥିବା ଯୁଦ୍ଧବିରତି ଏବଂ ବନ୍ଧକ ଚୁକ୍ତିନାମା ପରେ ଇସ୍ରାଏଲକୁ ସାହାଯ୍ୟ କରିଥିବା ଲୋକଙ୍କୁ ମୃତ୍ୟୁଦଣ୍ଡ ଦେଉଛି ହମାସ। ହମାସ ଏପର୍ଯ୍ୟନ୍ତ ଶହ ଶହ ପାଲେଷ୍ଟାଇନକୁ ସାର୍ବଜନୀନ ଭାବରେ ହତ୍ୟା କରିଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ହମାସକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଯଦି ହମାସ ଗାଜାରେ ସାଧାରଣ ନାଗରିକଙ୍କୁ ହତ୍ୟା କରିବା ଜାରି ରଖେ, ତେବେ ଗାଜାରେ ପ୍ରବେଶ କରି ହମାସ ଯୋଦ୍ଧାମାନଙ୍କୁ ହତ୍ୟା କରିବା ବ୍ୟତୀତ ଆମର କୌଣସି ବିକଳ୍ପ ନାହିଁ। ଆମେରିକା ରାଷ୍ଟ୍ରପତି ଏକ ଇଣ୍ଟରନେଟ୍ ମିଡିଆ ପୋଷ୍ଟରେ ବିବୃତି ଦେଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ମନ୍ତବ୍ୟ ଗାଜାରେ ସିଧାସଳଖ ଆମେରିକୀୟ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପଥ ପ୍ରଶସ୍ତ କରୁଛି। ପ୍ରଶାସନ ପୂର୍ବ ବିବୃତ୍ତିରୁ ଆହୁରି ଏକ ଚେତାବନୀ ପରି ମନେ ହେଉଛି, ଯେଉଁଥିରେ ଚେତାବନୀ ଦିଆଯାଇଥିଲା ଯେ ଚୁକ୍ତିନାମାର ସର୍ତ୍ତାବଳୀ ଉଲ୍ଲଂଘନ ହେଲେ ଆମେରିକା ନୂଆ ଇସ୍ରାଏଲ ଆକ୍ରମଣକୁ ସମର୍ଥନ କରିବ। ରବିବାର ଦିନ ଏନ୍ବିସିର ମିଟ୍ ଦି ପ୍ରେସ୍ରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଆମେ ଗାଜାରେ ସ୍ଥଳଭାଗରେ ସୈନ୍ୟ ମୁତୟନ କରିବାକୁ ଯୋଜନା କରୁନାହୁଁ ଏବଂ କେବଳ ଅସ୍ତ୍ରବିରତି ସର୍ତ୍ତାବଳୀ ଉପରେ ନଜର ରଖିବା ପାଇଁ ଇସ୍ରାଏଲ 200 ଆମେରିକୀୟ ସୈନ୍ୟ ମୁତୟନ କରାଯାଉଛି। 18 ବର୍ଷ ପୂର୍ବେ ଯେତେବେଳେ ଆତଙ୍କବାଦୀମାନେ ଗାଜାରେ କ୍ଷମତା ଦଖଲ କରିଥିଲେ, ହମାସ ଦ୍ୱାରା ପରିଚାଳିତ ପୋଲିସ ଏକ ଉଚ୍ଚସ୍ତରରେ ସାଧାରଣ ସୁରକ୍ଷା ବଜାୟ ରଖିଥିଲା ଏବଂ ଭିନ୍ନ ମତ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ସାମ୍ପ୍ରତିକ ମାସଗୁଡ଼ିକରେ ଇସ୍ରାଏଲୀ ସେନା ଗାଜାର ଏକ ବଡ଼ ଅଞ୍ଚଳ ଦଖଲ କରିବା ଏବଂ ହମାସ ସୁରକ୍ଷା ବାହିନୀ ବିରୋଧରେ ବିମାନ ଆକ୍ରମଣ କରିବାରୁ ପୋଲିସର ଭୂମିକା ଯଥେଷ୍ଟ ହ୍ରାସ ପାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।